କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏଇଠି ଦେଖନ୍ତୁ, ସକାଳେ ଯାଇକି ମୁଁ ମାଛ ଚିଙ୍ଗୁଡ଼ି ସବୁ ଆଣିକି ଭଜାଭଜି କଲିଣି, ଆଉ ଏଠି ମସଲା କଷା ମୋର ଏବେ ଚାଲିଛି। ଆଜି କେତେ ଦିନ ପରେ ଫାଇନାଲି ବିଲେଇ ପାଟିରେ ଟିକେ ଆଇଁଷ ବାଜିବାକୁ ଯାଉଛି, ମାଛ। ମା, କି ବର୍ଷା ମାମୁନା ଆସିଲାଣି!
ପ୍ରଭୁ, ମୁଁ ଦେଖିନଥିଲି। ମୁଁ ସେତେବେଳେ ଦେଖିଲି ଟିକେ ଟିକେ ଅନ୍ଧାର ହେଇଥିଲା, ଏବେ ପୁରା ଅନ୍ଧାର ହେଇଗଲାଣି।
ପୁରା ଅନ୍ଧାର ହେଇଗଲାଣି ମା। ଏବେ କ'ଣ ମାନେ ଭଗବାନ, କେମିତି ଡର ଲାଗୁଛି ମୋତେ। ଶୀତ ଦେହ, ମାନେ ମୋତେ ଏତେ କାଶ, ଛାତି ପୁରା ସାଁ ସାଁ ହେଉଛି, ମାନେ ମୋତେ ଡର ଲାଗୁଛି ଏମିତି ପାଗ ଦେଖିକି।
କଣ ଇଏ?
ତ ଯାହା ହଉ, ଏ ପାଗକୁ ଯାଉଛି ମାଛ ବି ଆଣିଥିଲି, ଚିଙ୍ଗୁଡ଼ି ଆଣିଥିଲି, ଝୋଳଟେ ପୁରା କରିଛି, ଚୋଖା ଝୋଳ। ଏବେ ଖାଇଦେବି ମାଛ ଚିଙ୍ଗୁଡ଼ି ଝୋଳ ଗୋଳେଇକି ଭାତ, ତାପରେ ଯାଇକି ଆରାମସେ ଘୋଡ଼େଇକି ଶୋଇପଡ଼ିବି। ଆଜି ଭାବିଥିଲି ପୁଅକୁ ନେଇକି ଯିବି କ୍ରିକେଟ ପାଇଁ, କେତେ ଦିନ ପରେ ଯାହା ଏମିତି ପାଗ ହେଇଗଲା, ବଢ଼ିଆ ହେଲା। ଏବେ ଖାଇକି ଘୋଡ଼େଇକି ଶୋଇପଡ଼ିବି। ଶୁକ୍ରବାରରୁ ନେଇକି କାଲି ପର୍ଯ୍ୟନ୍ତ 5 ଦିନ ହେଲାଣି ପିଆଜ ରସୁଣ ବି ଖିଆ ହେଇନି। ତ ପିଆଜ ପଛେ ତରକାରୀ ନ ପଡ଼ିଲେ ମୋର ଚଳିବ, କିନ୍ତୁ କଞ୍ଚା ପିଆଜ ମୋର ସବୁଥିରେ ଦରକାର। ମାନେ ବ୍ରେକଫାଷ୍ଟରୁ ଆରମ୍ଭ କରିକି ଲଞ୍ଚ, ଡିନର୍, ମୋତେ ସବୁ ଟିଫିନରେ ବି ମୁଁ ପିଆଜ ଖାଏ। ଆଉ ମୋତେ ପିଆଜ ବହୁତ ହି ମାନେ ସବୁଥିରେ ମୋର ନିହାତି ଦରକାର। ତ ପିଆଜ ବି ଟିକେ ଆଜି ପାଟିରେ ବାଜିବ।
ମୁଁ ତ ଝିଅ ବୋଲି ମତେ ବି ଭଲ ଲାଗେ।
ପିଆଜ ନା?
ହୁଁ।
ହୁଁ।
ହଁ, ମୁଁ ଖାଏନି ନା।
ହୁଁ।
ବାବା।
ହଉ, ବହୁତ ଟାଇମ୍ ହେଲାଣି, ମୋ ପେଟ ଭୋକରେ କେଁ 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 ନା କ'ଣ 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 ହେଲାଣି ସବୁ। କେଁ କେଁ କେମିତି ହବ? ପେଟ କ'ଣ ଭୋକରେ କେଁ କେଁ କ'ଣ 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 ସାଉଣ୍ଡ ଆସିଲାଣି। ମୁଁ ଯାଏ ଖାଇଦିଏ, ତାପରେ କଥା ହେବି। ମାଛ ପେଟ ପିସ୍ଟା ଖାଇବି।
ଖାଇଦେ, ପୁରା ଗିଳି ପକା। ବିଲେଇ ବି ଏମିତି ହଉନଥିବ ମାଛ ଦେଖିଲେ।
ମୁଁ କ'ଣ ଗୋଟେ କମ୍ ବଡ଼ ବିଲେଇ? ମୁଁ ବି ତ ଗୋଟେ ବିଲେଇ ନା। ହଉ, ଆଉ ସନ୍ଧ୍ୟାରେ ଏବେ ପିଲାମାନେ ଏନ୍ଜୟ କରୁଛନ୍ତି କ'ଣ?
ପାସ୍ତା।
ପାସ୍ତା ଏନ୍ଜୟ କରୁଛନ୍ତି। ଆଉ ସିଏ ତାର ମୋବାଇଲ ଏନ୍ଜୟ କରୁଛି ନା ପାସ୍ତା ଏନ୍ଜୟ କରୁଛି, ମୁଁ ନିଜେ ବି ଜାଣିପାରୁନି।
ସିଏ ବି ନିଜେ ଜାଣିପାରୁନି।
ମୁଁ ତମେ ଖାଇଦିଅ।
ସେ ନେଇଗଲା ମୋଠୁ ଆହୁରି।
ହେଲା। ନେଇଗଲା? ଏତିକି ବି ତତେ ଅଣ୍ଟିବନି ନା? ଛି ଛି ଛି, ଲୋକ ଦେଖିଲେ ହସିବେ।
ନାଇଁ, ମତେ ଅଣ୍ଟିଯିବ ଯେ, ହେଲେ ସିଏ କାହିଁକି ନେଲା ମୋର?
ତୁ ପଛେ ଖା ନ ଖା, ଛାଡ଼ିଦେବୁ, କିନ୍ତୁ ସିଏ ନବନି।
ମୁଁ ଛାଡ଼େନି।
ତ ସନ୍ଧ୍ୟାବେଳେ ପୁରା ଝିପିରି ଝିପିରି ବର୍ଷା ଏମିତି ଲାଗିକି ରହିଲା, ଆଉ ପାଗ ପୁରା ଥଣ୍ଡା ଲାଗୁଥାଏ ନା। ମୁଁ ମାନେ ଭୁବନେଶ୍ୱରରେ ରହିଲା ଭିତରେ ଏତିକି ଥଣ୍ଡା ତ ମୁଁ କେବେ ଫିଲ୍ କରିନି। ବହୁତ ଥଣ୍ଡା ଲାଗୁଥିଲା କାଲି। ଖାଲି ତ ଭୁବନେଶ୍ୱର ନୁହେଁ, ଏବେ ଓଡ଼ିଶାରେ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ଏମିତି ବର୍ଷା ହେଉଛି। ଆଉ ବାଲେଶ୍ୱରରେ ତ ଆମର ବହୁତ ବର୍ଷା ହେଉଛି ସବୁବେଳେ, ବହୁତ ଥଣ୍ଡା ପଡ଼ିଛି ସମସ୍ତେ କହୁଛନ୍ତି। ଆପଣମାନେ କିଛି ନୋଟିସ୍ କଲେ କି ଭିଡ଼ିଓରେ? ଦେଖନ୍ତୁ, ଗୋଟେ ଭୂତ ଯାଉଛି। ଆଉ ଏବେ ରାତି ପାଖାପାଖି 11:30, 12 ପାଖାପାଖି ହେଲାଣି। ଆଉ ମୁଁ କ'ଣ କରୁଛି ଦେଖନ୍ତୁ, ସବୁ ଡ୍ରଇଂ ଏମିତି ଏଇଟା ଆଗରୁ କରିଥିଲି, ଆଉ କିଛି ଡ୍ରଇଂ ଏମିତି ସବୁ ଅଛି, ଆଗରୁ ସବୁ କରିଥିଲି। ଏବେ ବସିକି ବୁଦ୍ଧଟା ବନଉଥିଲି, ଆଉ ତାକୁ ସବୁ କଲର୍ ପୁଣି କରିବି। କିଛିଟା ପେନସିଲ୍ ସ୍କେଚ୍, ମାନେ ପେନସିଲ୍ ଆର୍ଟ ହେବ। ତ ଝିଅର ସ୍କୁଲରେ ଏମିତି ଦରକାର 10ଟା ପେଣ୍ଟିଂ। ତ ମୁଁ ସବୁ ହେଇସାରିଲେ ଆପଣମାନଙ୍କୁ ଦେଖେଇବି। ବିଲକୁଲ ବି ମୋତେ କରିବାକୁ ଇଚ୍ଛା ହେଉନି, ମୁଁ କିନ୍ତୁ ବାଧ୍ୟରେ କରୁଛି ଦରକାର ବୋଲି। ତ ଏବେ ଆସିଛି ଉପରକୁ ଲୁଗା ଶୁଖେଇବାକୁ। ଆଉ କେଉଁ ଭଳିଆ ପାଗ ହେଇଛି ସମସ୍ତେ ତ ଜାଣୁଥିବେ। ବର୍ଷା ହେଉଥିଲା 3 ଦିନ ଧରିକି ବର୍ଷା, ଦେହ ପୁରା ଖରାପ ହେଇଯାଇଛି, ମାନେ କାଶ ଛାଡ଼ୁନି। ଆଜି ଟିକେ ଖରା ହେଇଛି ବୋଲି, ଖରା ତ ନାହିଁ, ଶୁଖିଲା ପାଗ ହେଇଛି ବୋଲି ସମସ୍ତଙ୍କର ଲୁଗା ଶୁଖୁଛି ଛାତଟା ଯାକ। କାହାର ଆଉ ଲୁଗା ବାକି ନାହିଁ ଆଜି। ମୁଁ ବି ଗୋଟେ ବାଲ୍ଟି ଲୁଗା ଆଣିଛି, କିନ୍ତୁ ଜାଗା ପାଉନି। ମୋ ତାରରେ ସବୁ ଲୁଗା ସବୁ ଶୁଖେଇ ଦେଇଛନ୍ତି, ଯାହା ଯେତିକି ପାରିବି ପକେଇବି। ଯାଉଛି ଲୁଗା ଶୁଖେଇ ଦେଇକି ଯାଏ